ବାଲେଶ୍ବର ଜିଲ୍ଲା ଖଇରା ତୋରାଣିପଦାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡ଼ି ବ୍ଲକ ସଭାପତି ବ୍ରଜମୋହନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମିଶ୍ରଣ ପର୍ବରେ ପୂର୍ବତନ ବ୍ଲକ ସଭାପତି ରାଧାକାନ୍ତ ପାତ୍ର ବିଜେଡିରେ ସାମିଲ ହୋଇଛନ୍ତି। ବରିଷ୍ଠ ବିଜେପି ନେତା ରଞ୍ଜନ ଦଳେଇଙ୍କ ସମେତ ଗଡ଼ପୋଖରୀ ପଞ୍ଚାୟତର 7 ବିଜୟୀ ୱାର୍ଡର ସଦସ୍ୟ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି।
ବିଜେପି ଦଳରେ 7 ବର୍ଷ କର୍ମ କଲା ପରେ ବିଜେପି ଦଳର ମୋ ଉପର ଲେବୁଲର ଥିବା ଲିଡରମାନଙ୍କ ଦ୍ୱାରା ମୁଁ କିଛି ମୋ କର୍ମୀମାନଙ୍କର ବା ଗାଁର ଉନ୍ନତି ନ କରିପାରିବା ହେତୁ ବିଜେଡ଼ି ଦଳର ନବୀନ ବାବୁଙ୍କ ଆଦର୍ଶ ଓ ଆମ ନିର୍ବାଚନ ମଣ୍ଡଳୀର ବିଧାୟକ ବା ମନ୍ତ୍ରୀ ଜ୍ୟୋତି ନନାଙ୍କ ଆଦର୍ଶରେ ପରିପ୍ରାଣିତ ହୋଇ ମୁଁ ପୁଣି ମୋର ପୂର୍ବ ଘରକୁ ଫେରି ଆସିଛି। ନିଜର ସ୍ୱାର୍ଥ କିଛି ନାହିଁ, ମୁଁ ଆସିଛି ମୋ ପଞ୍ଚାୟତର ବିକାଶ ଓ ଉନ୍ନତି କରିବା ପାଇଁ।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି ଜନସାଧାରଣଙ୍କର। କିଛି ଯିଏମାନେ ଆମ ଘର ଛାଡ଼ି ଯାଇଥିଲେ, ସେମାନେ ଆଜି ଆପଣ।